ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ଜାନ୍ମା ଆଜ୍ଞା ଆଜିର କରୋନା ଖବର। ଆଜକା ଆମ ବରଗଡ଼ ଜିଲ୍ଲାରେ 82ଟା ନୂଆ କରୋନା ପଜିଟିଭ କେସ୍ ସାମ୍ନାକେ ଆସିଛେ। ଆଜକା ଆମର ଜିଲ୍ଲାରେ 82 ଜଣ ନୂଆ କରୋନା ପଜିଟିଭ ଚିହ୍ନା ହେଇଛନ୍। ତ ଆସୁନ୍ ଜାନ୍ମା ଇହାଦେ ଯେନ୍ 82 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍, ସେମାନେ କେନ୍ କେନ୍ ବ୍ଲକର କେନ୍ କେନ୍ ଗାଁନୁ ଚିହ୍ନା ହେଇଛନ୍। ଆଜକା 82 ଜଣଙ୍କର ଭିତରୁ ବରଗଡ଼ ବ୍ଲକ କଣ୍ଟାପାଲି ଗାଁରୁ 2 ଜଣ, ବାରଗୁଡ଼ା ଗାଁନୁ 10 ଜଣ, ବିକାଶ ହସ୍ପିଟାଲରୁ ଜଣେ, ବରଗଡ଼ ବଡ଼ଡୋଲରୁ ଜଣେ, ବରଗଡ଼ ଏନ୍ ଜାମପାଲିନୁ ଜଣେ ଆଜକା କରୋନା ପଜିଟିଭ ଚିହ୍ନା ହେଇଛନ୍। ବରଗଡ଼ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 12ରୁ 3 ଜଣ, ୱାର୍ଡ଼ ନମ୍ବର 5ରୁ 2 ଜଣ, ୱାର୍ଡ଼ ନମ୍ବର 1ରୁ 2 ଜଣ, ୱାର୍ଡ଼ ନମ୍ବର 15ରୁ ଜଣେ, CDM ଆର୍ PH office ବରଗଡ଼ନୁ 11 ଜଣ ଆଜକା କରୋନା ପଜିଟିଭ ଚିହ୍ନା ହେଇଛନ୍। ବରପାଲି ବ୍ଲକ ନୂଆପାଲିରୁ 5 ଜଣ ଆଜକା କରୋନା ପଜିଟିଭ ଚିହ୍ନା ହେଇଛନ୍। ସହେଲା ବ୍ଲକ କଲଗାପାଲିରୁ 4 ଜଣ, ଭଟଲିରୁ 20 ଜଣ ଆର୍ ଭଟଲି ବ୍ଲକ ବାଦପାଲିରୁ ଜଣେ ଆଜକା କରୋନା ପଜିଟିଭ ଚିହ୍ନା ହେଇଛନ୍। ଭେଡ଼େନ ବ୍ଲକ ଥୁଆପାଲିରୁ ଜଣେ ଆଉ ଭେଡ଼େନରୁ ଜଣେ ଆଜି କରୋନା ପଜିଟିଭ ଚିହ୍ନା ହେଇଛନ୍। ଅତାବିରା ଏନ୍ଏସିରୁ 10 ଜଣ, ଅମାଭନା ବ୍ଲକ ଡୁଙ୍ଗରିରୁ ଆଜକା 3 ଜଣ ନୂଆ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଉ ଆଜି ଯେନ୍ 82 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍, ଇ ସମସ୍ତେ ଲୋକାଲ ଚିହ୍ନା ହେଇଛନ୍ ବୋଲି ସୂଚନା ମିଲିଛେ। ଆଉ ଇ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛେ ବୋଲି ସୂଚନା ମିଲିଛେ। ଇ 82 ଜଣଙ୍କର ଭିତରୁ କେତେ ଜଣଙ୍କୁ ବରଗଡ଼ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ବେଲକି କେତେ ଜଣଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛେ। ଆଜିର 82ଟା ନୂଆ କରୋନା ପଜିଟିଭକେ ମିଶେଇକରି ଆମର ବରଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 2150କେ ପହଞ୍ଚିଛେ। ଆଉ ଇହାଦେ ତକ୍ 1150 ଲୋକ ଭଲ୍ ହେଇସାରିଲେନ। 9 ଜଣଙ୍କର ମୃତ୍ୟୁ ହେଇସାରିଥିବାର ବେଲକେ ଆମର ବରଗଡ଼ ଜିଲ୍ଲାରେ 991ଟା କେସ୍ ଆକ୍ଟିଭ ରହିଥିବାର ସୂଚନା ଦେଇଛନ୍ ବରଗଡ଼ DIPRO Kalyani Das.